ଗିରଫ ହୋଇପାରନ୍ତି ମହମ୍ମଦ ଆଜାରୁଦ୍ଦିନ। ଅଡୁଆ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ପୂର୍ବତନ କ୍ରିକେଟର ତଥା ପୂର୍ବତନ କଂଗ୍ରେସ ସାଂସଦ ମହମ୍ମଦ ଆଜାରୁଦ୍ଦିନ। ଆଜାରୁଦ୍ଦିନଙ୍କୁ ଲାଗିଛି ଶକ୍ତ ଝଟକା। ଦୁର୍ନୀତି ଅଭିଯୋଗରେ ତାଙ୍କ ନାଁରେ ରହିଛି ଚାରି ଚାରିଟି ମାମଲା। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ମହମ୍ମଦ ଆଜାରୁଦ୍ଦିନଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଛି। ଆସନ୍ତା ନଭେମ୍ବର 30ରେ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ଆଜାରୁଦ୍ଦିନ ଜୁବୁଲି ହିଲ୍ସ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ଅଧ୍ୟକ୍ଷତା କରିଥିବା ବେଳେ ସେ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ଆଜାରୁଦ୍ଦିନଙ୍କ ସମେତ ପୋଲିସ, ଏଚସିଏର ବିଭିନ୍ନ କର୍ମକର୍ତ୍ତା ଓ ପୂର୍ବତନ ସଦସ୍ୟଙ୍କ ନାଁରେ ରଚାଖଣ୍ଡା ପୋଲିସ ଚାରୋଟି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସମ୍ପ୍ରତି ଆଜାରୁଦ୍ଦିନ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଣୁ ସେ ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପ୍ରସ୍ତୁତ କରୁଥିବାରୁ ଉପରୋକ୍ତ ମାମଲାରେ ଜାମିନ ପାଇବାରୁ ଅଦାଲତରେ ଆବେଦନ କରିଛନ୍ତି। ଗତ ମାସର ଅଭିଯୋଗ ଫାଇଲ କରାଯାଇଥିବା ବେଳେ ଆଜାରୁଦ୍ଦିନ କହିଥିଲେ, ତାଙ୍କର ସୁଖ୍ୟାତି ନଷ୍ଟ କରିବାକୁ ବିରୋଧୀମାନେ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି। ଏହା ସହ ଆଜାରୁଦ୍ଦିନ କହିଥିଲେ କି ଏଚସିଏର ସିଇଓଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଆଧାରରେ ତାଙ୍କ ନାଁରେ ଏଭଳି ମାମଲା ରୁଜୁ କରାଯାଇଥିବା ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇପାରିଥିଲେ। ହେଲେ ଏସବୁ ମିଥ୍ୟା ଉଦ୍ଦେଶ୍ୟମୂଳକ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ କୌଣସି ପ୍ରକାର ଏସବୁ ଅଭିଯୋଗରେ ଆଦୌ ସମ୍ପୃକ୍ତ ନଥିବା କହିଛନ୍ତି ଆଜାରୁଦ୍ଦିନ। ଉଚିତ ସମୟ ଆସିଲେ ଏଭଳି ଅଭିଯୋଗର ଜବାବ ଦେବି। ତାଙ୍କ ଖ୍ୟାତି ନଷ୍ଟ କରିବା ଲାଗି ଏଭଳି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଏହା କେବଳ ଏକ ଚକ୍ରାନ୍ତ। ତେଣୁ ସେ ଏଭଳି ବାଧାବିଘ୍ନ ବିପକ୍ଷରେ ଲଢ଼େଇ କରିବେ ବୋଲି କହିଛନ୍ତି।